ଖଗଡ଼େ ଦାୟୀ, ଜଣେ ସିନିୟର ଲୋକ, ସେ ବାରମ୍ବାର ସେ 9 ଥର ଜିତିଛନ୍ତି, 9 ଥର ଯାକ ମନ୍ତ୍ରୀ ହେଇଛନ୍ତି, ବିରୋଧୀ ଦଳ ନେତା ହେଇଥିଲେ ଲୋକସଭାରେ, ରାଜ୍ୟସଭାରେ ବି। ତାଙ୍କୁ ଜଣେ ଏକ୍ସପିରିଏନ୍ସ ଲୋକ, କ'ଣ ପାଇଁ 7 ମାସ ହେଇଗଲା ଗୋଟା ପିସିସି ସଭାପତି ହେଇପାରୁନି? ସେ ଅଜୟ କୁମାର ମୋଷ୍ଟ କରପ୍ଟ ଲୋକ, ତାର ପାଇଁ ଓଡ଼ିଶାରେ କଂଗ୍ରେସଟା ବୁଡ଼ିଗଲା। 3ଟା ଦଳ ବଦଳ କରିକି ସେ ଆଇଛି, ନିଜେ ବି ବୁଡ଼ିଗଲା ଜାମଶେଦପୁରରେ, ତାରି ଉପରେ ନିର୍ଭର କରିଛ। ରାହୁଲଜୀ, ଚାରିଆଡ଼େ ଇମେଜ ବଢ଼ିଲାଣି ଆପଣଙ୍କର। ନରେନ୍ଦ୍ର ମୋଦି ସଫା ହେଇଯାଉଛି, ଓଡ଼ିଶାରେ ବି ସଫା। ମୋହନ ମାଝୀଟାକୁ ସଫା କରିଦେଲା ଗୋଟା ଭଲ ଲୋକକୁ। 4 ଥର ଆଇଲାଣି 7 ମାସ ଭିତରେ, 700-800 କୋଟି ଟଙ୍କା ତା ପିଛା ବର୍ବାଦ। ପୋଲିସ ତାକୁ ଜଗୁ ଜଗୁ ଦିନ ଗଲା, ଚୋରି ଡକାୟତ ଚାରିଆଡ଼େ ବଢ଼ିଗଲାଣି, ରେପ୍, ମର୍ଡର। ନିରଞ୍ଜନ ପଟ୍ଟନାୟକ ଭଳିଆ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଜଣେ ଶିଳ୍ପପତି, ତା ଘରୁ ବି ଚୋରି ଗଲାଣି। ଏଠି ଗରିବ ଲୋକ ଅବସ୍ଥା କ'ଣ ହେବ? ଆଇନ ଶୃଙ୍ଖଳା ବିଫଳ। ତମରି ପାଇଁ କେବଳ ନରେନ୍ଦ୍ର ମୋଦି ବାରମ୍ବାର ତମେ ଆସୁଛ, ପୋଲିସ ତମରି ସେବା କରୁ କରୁ ଦିନ ଯାଉଛି। ମୁଁ କହିପାରିବିନି ସାରୁଦା କଥା କ'ଣ, ମୁଁ କହିପାରିବିନି, କିନ୍ତୁ ଖଗଡ଼େ ବହୁତ ଡେରି ହେଇଗଲା। ଦିଲ୍ଲୀ ଇଲେକ୍ସନ ପରେ ପରେ ଯାହାକୁ ତମର କରିବା କଥା ପିସିସି ସଭାପତି କରିଦିଅ। ରାହୁଲ ଗାନ୍ଧୀଙ୍କର ଜଣେ ପ୍ରଥମ ପରାମର୍ଶଦାତା, ସେ ଖବର ଦେଇଥିଲେ, ଗୋଟେ ଲେଖିଦିଅ, ମୁଁ ତମକୁ ଆଲାଉ କରିଦେବି। ମୁଁ ଲେଖିବିନି, ଯଦି ଆଲାଉ କରିବ କରିବ, ନ କଲେ ଖାତିର ନାହିଁ। କଂଗ୍ରେସରେ ମୁଁ ମରିବି, ଆଜି ବି କଂଗ୍ରେସ କାମ କରୁଛି, କଂଗ୍ରେସ କେବେ ଛାଡ଼ିବିନି। ଜିତଲା ପର୍ଯ୍ୟନ୍ତ କଂଗ୍ରେସ ରହିଛି, ରହିବି। ନାଇଁ, ମୋତେ ଉପର ଲେବୁଲରେ ଗୋଟେ ଡିସିସନ୍ ହେଉଛି ମୋତେ ନେବା ପାଇଁ, ନେଲେ ମୁଁ ପୁରା ଉଲଗ୍ନ ହେଇ କଂଗ୍ରେସ ପାଇଁ ଲାଗିବି, ଏମୁଣ୍ଡୁ ସେମୁଣ୍ଡୁ। ଏଗୁଡ଼ା ଖାଲି ଡ୍ରାମା। ଉତ୍କର୍ଷ ଓଡ଼ିଶା, ୟା ପରେ ପ୍ରବାସୀ ଭାରତୀୟ ଆସିବେ, ବହୁ ଟଙ୍କା ଏଠି ବିନିଯୋଗ କରେ, ପାଣିର ଗାର। ଡାକିଲେ 10,000, ଆଇଲେ 2,000। କୋଣାର୍କ ଫୋଣାର୍କ ବୁଲିଲେ, ଜଗନ୍ନାଥ ଦର୍ଶନ କଲେ, ହୋଟେଲରେ ଖାଇଲେ, ଗଲେ। ହୋଟେଲ ଗୁଡ଼ାକ ସେମିତି ପଡ଼ିଲା, ଭଡ଼ା ଦିଆହେଲା, ଗାଡ଼ି ଭଡ଼ା ଦିଆହେଲା।